ଚିଫ୍ ମିନିଷ୍ଟର ଓଡ଼ିଶା ସାର୍ 21 ତାରିଖ ଦିନ 21 ଏପ୍ରିଲରୁ ସମ୍ବଲପୁର ଗ୍ରିଭାନ୍ସ କରିବେ। ଗ୍ରିଭାନ୍ସର ଆମର ସ୍ଥାନ ଅଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଅଫିସ୍ ଏଣ୍ଡ ତା ପ୍ରିମାଇସେସରେ ଇଏ ଗ୍ରିଭାନ୍ସ କରାଯିବ। ସକାଳେ 8ଟାରୁ ମଧ୍ୟାହ୍ନ 1 ଯାଏ ଇଏ ଗ୍ରିଭାନ୍ସ ରହିବ। जो ବି ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି ଲୋକେ, ସେମାନେ ଅନଲାଇନ୍ ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ ଆଜି 17 ତାରିଖ 11ଟା ବେଳରୁ ଆରମ୍ଭ ହେଇଯାଇଛି। 1000 ସ୍ଲଟ୍ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ରଖାହେଇଛି। जो ବି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେ janasunani.odisha.gov.in ମାଧ୍ୟମରେ ୟା ପୋର୍ଟାଲ ମାଧ୍ୟମରେ ୟା ଆପ୍ଲିକେସନ ଜନଶୁଣାଣି ଆପ୍ଲିକେସନ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ ରେଜିଷ୍ଟର କରିଛନ୍ତି, ତାଙ୍କୁ ସେଠି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଙ୍କୁ, ଅନରେବଲ ମିନିଷ୍ଟର ସାରଙ୍କୁ ଦେଖା କରିବା ପାଇଁ ଛଡ଼ାଯିବ ଆଣ୍ଡ ସେ ତାଙ୍କର ଗ୍ରିଭାନ୍ସ ହିୟରିଂ କରାଯିବ। ଗ୍ରିଭାନ୍ସ ସ୍ମୁଥଲି ହେବା ପାଇଁ ସେଠି ଟ୍ରାଫିକ୍ର ଆରେଞ୍ଜମେଣ୍ଟ ହଉ, ପିଇବା ପାଣିର ଆରେଞ୍ଜମେଣ୍ଟ ହଉ, ଲୋକଙ୍କର ବସିବାର ଆରେଞ୍ଜମେଣ୍ଟ ହଉ, ଇଏ ପ୍ରଶାସନ ତରଫରୁ କରାଯାଇଛି। ପାଖାପାଖି ଏବେ ଯେଉଁ ଆମ ପାଖରେ ସୂଚନା ଆସି, ସେ ଅନୁସାରେ ଆମର ପାଖାପାଖି 12ଟା ସେକ୍ରେଟାରୀ ସାର୍ ଆଣ୍ଡ ମ୍ୟାଡ଼ାମ୍ ଆସିବେ। ତତ୍ସହିତ ଆମର 9 ଜଣ ଅନରେବଲ ମିନିଷ୍ଟର ସାର୍ ଇଏ ମିଟିଂକୁ ଆସିବେ। ତତ୍ସହିତ ଅନରେବଲ ଚିଫ୍ ମିନିଷ୍ଟର ସାର୍ ଏବଂ ଚିଫ୍ ମିନିଷ୍ଟର ସାର୍ଙ୍କର ଅଫିସର ବରିଷ୍ଠ ଅଧିକାରୀଗଣ ମଧ୍ୟ ଏ ଗ୍ରିଭାନ୍ସକୁ ରହିବେ।